ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ତ ବର୍ତ୍ତମାନ ଚାଇନା ଗୋଟେ ନୂଆ ରାସ୍ତା ପଟେ ଭାରତ ଭିତରକୁ ପଶିବାକୁ ଚେଷ୍ଟା କରୁଛି। ଆକ୍ଚୁଆଲି ଆମର ଯେଉଁ ଡିସ୍ପ୍ୟୁଟେଡ୍ ରିଜନ୍ ଥିଲା ଲଦାଖର, ତ ସେପଟେ ଚାଇନା ଆଉ ନ ପଶିକିରି ଆଉ ଗୋଟେ ବାଟ ଅକ୍ତିଆର କରିଛି ଏବଂ ସେ ବାଟ ପଟେ ଯେହେତୁ ଚାଇନା ଗୋଟେ ଅଧିକା ରାସ୍ତା ପର୍ଯ୍ୟନ୍ତ ଆମ ଭିତରକୁ ଏଣ୍ଟ୍ରି ମାରି ସାରିଲାଣି, ତ ସେଥିପାଇଁକା ବର୍ତ୍ତମାନ ମଧ୍ୟ ଭାରତ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି। କ'ଣ ସେଇ ଷ୍ଟେପ୍, କେଉଁ ଜାଗାରେ ଚାଇନା ଭିତରକୁ ପଶିବାକୁ ଚେଷ୍ଟା କରୁଛି, ସବୁ ବିଷୟରେ ଏଇ ଭିଡ଼ିଓରେ ହିଁ ଆଲୋଚନା କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଏଥିରେ ଜାଣିବାକୁ ମିଳିପାରିବ। ତ ଆସନ୍ତୁ ଦେଖିବା। ଆପଣ ଏଇ ମ୍ୟାପ୍କୁ ଦେଖନ୍ତୁ। ତ ଏଇ ମ୍ୟାପ୍ର ଆପଣ ଯଦି ଦେଖିବେ, ତାହେଲେ ଆମର ଡିସ୍ପ୍ୟୁଟେଡ୍ ରିଜନ୍ ଥିଲା ଏଇ ମୁଁ ଯେଉଁ ଲାଇନ୍ କରୁଛି, ତ ସେଇପଟେ ହିଁ ଆମର ଡିସ୍ପ୍ୟୁଟେଡ୍ ରିଜନ୍ ଥିଲା। କିନ୍ତୁ ଚାଇନା ଲଦାଖର ବର୍ତ୍ତମାନ ଯେଉଁଟା ଆମେ କହିପାରିବା ସଦର୍ନ ୱେଷ୍ଟର୍ଣ୍ଣ ସାଇଡ଼୍, ତ ସେପଟେ ମଧ୍ୟ ଚାଇନା ପଶିବାକୁ ଚେଷ୍ଟା କରୁଛି, ଯାହାକି ଏଇ ରିଜିଅନ୍ରେ ଚାଇନା ପଶିବାକୁ ଚେଷ୍ଟା କରୁଛି। ତ ଏଇ ରିଜିଅନ୍ର ନାଁ କ'ଣ ଦେଖିବା। ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ ଏଇ ରିଜିଅନ୍ର ନାଁ ହେଉଛି ଦାମଚକ ଆଉ ହେଲା ଚୁମାର। ଏଇ ଦାମଚକ ଆଉ ଚୁମାର ରିଜିଅନ୍ରେ ଚାଇନା ବର୍ତ୍ତମାନ ଭିତରକୁ ପଶୁଛି ଏବଂ ସେଥିପାଇଁକା ଇଣ୍ଡିଆ ମଧ୍ୟ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି। ତ ଆପଣ ଇଣ୍ଡିଆର ଯେଉଁ ଷ୍ଟେପ୍ଟାକୁ ଆପଣ ଏଠି ଟାଇମ୍ସ ନାଓରେ ଆପଣ ପଢ଼ିପାରିବେ, India deploys T-72 T-90 tanks in eastern Ladakh Chumar Demchok area to counter China. ତ କାଉଣ୍ଟର କରିବା ପାଇଁକା ଇଣ୍ଡିଆ ବର୍ତ୍ତମାନ ସେଇ ଅଞ୍ଚଳରେ ଟ୍ୟାଙ୍କକୁ ଡିପ୍ଲୟ କରିଛି, ଯାହାକି ହେଉଛି T-72 ଏବଂ T-90 tank. ତ ଏଇ ଟ୍ୟାଙ୍କର ସ୍ପେସିଫିକେସନ୍ ସବୁ କ'ଣ ଦେଖନ୍ତୁ। ଏଇ ଯେଉଁ ଟ୍ୟାଙ୍କ ରହିଛି, ଏ ଟ୍ୟାଙ୍କ ହେଉଛି ହେଭି ଡ୍ୟୁଟି ଏବଂ ହେଭି ୱେଟ୍ ଟ୍ୟାଙ୍କ। ତ ଏଇ ଯେଉଁ ହେଭି ୱେଟ୍ ଟ୍ୟାଙ୍କ ରହିଛି, ଯାହାକି T-72 ଏବଂ ରଷିଆରୁ ଆମେ ଆଣିଥିଲେ T-90 tank, ତ ୟାର ଗୋଟେ ସବୁଠାରୁ ବଡ଼ ସ୍ପେଶାଲିଟି ଆମେ ଯଦି କହିବା, ତାହେଲେ ୟାକୁ ଯଦି କେହି ବି ଟ୍ୟାଙ୍କ ଆଟାକ୍ କରେ ବା ଯେକୌଣସି ଗୁଳି ଦ୍ୱାରା ହେଉ, ଯାହାଦ୍ୱାରା ବି ହେଉ, ୟାକୁ ଯଦି ଆଟାକ୍ କରେ, ତାହେଲେ ଏ ଟ୍ୟାଙ୍କ ସେଇ ଯେଉଁ ଆଟାକ୍କୁ ସହିପାରିବ ଏବଂ ୟା ଦେହରେ କିଛି ଡ୍ୟାମେଜ୍ ନ ହେଇକିରି ଇଏ ପୁନର୍ବାର ଯିଏ ୟାକୁ ଶତ୍ରୁ ୟାକୁ ଆଟାକ୍ କରୁଥିବ ତାକୁ ଇଏ କାଉଣ୍ଟର ଆଟାକ୍ କରିପାରିବ। ତ ୟାର ହେଉଛି ସବୁଠାରୁ ବଡ଼ ସ୍ପେଶାଲିଟି ହେଉଛି ଏଇଟା। ତ ୟା ଛଡ଼ା ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି ଗୋଟେ କମ୍ବାଟ୍ ଭେହିକିଲକୁ ମଧ୍ୟ ସେ ଅଞ୍ଚଳରେ ରଖାଯାଇଛି। ଆପଣ ଦେଖନ୍ତୁ, ଏଇ ଯେଉଁ କମ୍ବାଟ୍ ଭେହିକିଲର ନାଁ ହେଉଛି ଗଦ୍ରା ଏବଂ ଏଇ ଯେଉଁ କମ୍ବାଟ୍ ଭେହିକିଲର ଆକ୍ଚୁଆଲ ନେମ୍ ହେଉଛି BMC 2। ତ BMC 2 combat ଭେହିକିଲକୁ ବର୍ତ୍ତମାନ ସେ ଅଞ୍ଚଳରେ ରଖାଯାଇଛି। ୟାର ସ୍ପେଶାଲିଟି ହେଉଛି ଇଏ ଅନେକ ରାଉଣ୍ଡ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଇଏ ଗୁଳିଚାଳନା କରିପାରିବ। ତ ସେଇ ଅଞ୍ଚଳରେ ଯେଉଁ ଟ୍ୟାଙ୍କ ରଖାଗଲା, ତାକୁ କାଉଣ୍ଟର କରିବା ପାଇଁକା ଚାଇନା ମଧ୍ୟ ନିଜର ଟ୍ୟାଙ୍କ ରଖିଛି ଏବଂ ସେଇ ଯେଉଁ ଟ୍ୟାଙ୍କ ହେଉଛି T-15 light weight tank. ତ ଏଇ ଯେଉଁ T-15 tank ରହିଛି, ୟାର ସବୁଠୁ ବଡ଼ ନେଗେଟିଭ୍ ପଏଣ୍ଟ ହେଉଛି ଇଏ ଜମା ବି ଆଟାକ୍କୁ ସହିପାରିବ ନାହିଁ ଏବଂ ଯେହେତୁ ଇଏ ଗୋଟେ ଲାଇଟ୍ ୱେଟ୍ ଟ୍ୟାଙ୍କ, ତେଣୁ କରିକି ଇଏ ଶୀଘ୍ର ଓଲଟି ଯାଇପାରେ। ପାହାଡ଼ିଆ ଅଞ୍ଚଳରେ ଆପଣ ଦେଖନ୍ତୁ, ପଥୁରିଆ ଜାଗା ଏବଂ ଆବୁଡ଼ା ଖାବୁଡ଼ା ଜାଗା, ତ ଆବୁଡ଼ା ଖାବୁଡ଼ା ଜାଗା ଗୁଡ଼ାକରେ ହେଭି ୱେଟ୍ ଟ୍ୟାଙ୍କ ଯେଉଁ ଭଳିଆ ଦାବି ହେଇକରି ଚାଲିବ, ସେଇଭଳିଆ ଲାଇଟ୍ ୱେଟ୍ ଟ୍ୟାଙ୍କ ଚାଲିପାରିବ ନାହିଁ। ଲାଇଟ୍ ୱେଟ୍ ଟ୍ୟାଙ୍କର ଦରକାର ପଡ଼େ କେଉଁଠି? ମରୁଭୂମି ଅଞ୍ଚଳମାନଙ୍କରେ ବା ସମତଳ ଭୂମିମାନଙ୍କର ଦରକାର ପଡ଼େ। କିନ୍ତୁ ପାହାଡ଼ିଆ ଅଞ୍ଚଳରେ ଏଇଟାକୁ ରଖିବା ସବୁଠାରୁ ବଡ଼ ମୂର୍ଖାମି। ତ ଏଇଟା ଚାଇନା ବର୍ତ୍ତମାନ ଡିପ୍ଲୟ କରିଛି ସେଇ ଅଞ୍ଚଳରେ। ଆଉ ଗୋଟେ ବଡ଼ ଆମର ଯେଉଁଟା ମ୍ୟାଟର ଅଫ୍ କନସର୍ନ ହେବା ଦରକାର, ତ ସେଇଟା ହେଉଛି ଯେଉଁ ଟେମ୍ପରେଚର ବର୍ତ୍ତମାନ ଡାଉନ୍ ହେଉଛି। ଆପଣ ଯଦି ଦେଖିବେ, ଲଦାଖ ରିଜିଅନରେ ବର୍ତ୍ତମାନ ପ୍ରତ୍ୟେକ ଦିନ ସେଠି ଟେମ୍ପରେଚର ଡାଉନ୍ ହେଇ ହେଇ ଯାଉଛି ଏବଂ ଯାହା ଏଷ୍ଟିମେଟ୍ କରାହେଉଛି, ଏମିତି ମଧ୍ୟ ଟାଇମ୍ ଆସିବ ଯେତେବେଳେ କି ସେଠି ଟେମ୍ପରେଚର -45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଚାଲିଯାଇପାରେ। ତ -45 ଡିଗ୍ରୀରେ ଗୋଟେ ସର୍ଭାଇଭ୍ କରିବା ଏବଂ ଗୋଟେ ଦେଶକୁ ରୋକିବା ଗୋଟେ ଆର୍ମି ପାଇଁକା ଗୋଟେ ଭାରି ମାନେ କଷ୍ଟକର ଜିନିଷ। କିନ୍ତୁ ସେଇଟା ହେଲେ ମଧ୍ୟ ଆମର ଆର୍ମି ସେଇ ଅଞ୍ଚଳରେ ଭାରି ଷ୍ଟ୍ରଙ୍ଗଲି ରହିଛନ୍ତି ଏବଂ ତାଙ୍କ ପାଖରେ ଯାହା ବି ତାଙ୍କର ରିକ୍ୱାରମେଣ୍ଟ ରହିଛି, ତାଙ୍କର ଯେଉଁ ଟେଣ୍ଟ, ତାଙ୍କର ଯେଉଁ ଶୀତବସ୍ତ୍ର, ସବୁ ପ୍ରକାର ତାଙ୍କ ପାଖରେ ଆଭେଲେବିଲିଟି ରହିଛି ବର୍ତ୍ତମାନ। ଏବଂ ସେ ନେଇକରି ଆମର ଯେଉଁ ଅଛନ୍ତି ଚିଫ୍ କମାଣ୍ଡାଣ୍ଟ ଅଫିସର, ସେ ନେଇକରି ମଧ୍ୟ ରିପୋର୍ଟ ପ୍ରକାଶ କରିଥିଲେ। ଆପଣ ଏଠି ତାଙ୍କର ଇଣ୍ଟରଭ୍ୟୁର ଗୋଟେ ଛୋଟ କ୍ଲିପିଂସଟେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ସେ କ୍ଲିପିଂସଟା ଦେଖନ୍ତୁ।
That the winters in Ladakh are going to be harsh and bitterly cold. We are absolutely in control as far as our advanced winter stocking and forward winter stocking is concerned. High calorific and nutritional rations, fuel, oil and lubricants, special winter clothing, winter tentage and heating appliances are all available in adequate numbers.
ଦେଖିଲେ ତ? ସିଏ କେମିତି କହିଲେ? ସିଏ ଯାହା କହିଲେ, ଆମେ ଏଥିରୁ ଗୋଟେ ଜିନିଷ ଜାଣିପାରିବା ଯେ ବର୍ତ୍ତମାନ ଚାଇନା ଯାହା ବି କହୁଛି, ତାଠୁ ଆମେ କାହିଁ ଗୁଣ ଅଧିକା ତାଙ୍କଠୁ ବର୍ତ୍ତମାନ ପ୍ରିପେୟାର ଅଛେ ଏବଂ ଯେକୌଣସି ପରିସ୍ଥିତିରେ ଇଣ୍ଡିଆନ୍ ଆର୍ମି ସେ ଅଞ୍ଚଳରେ ମାନେ ପରିସ୍ଥିତି ଯେତେ ଖରାପ ହେଲେ ମଧ୍ୟ ଇଣ୍ଡିଆନ୍ ଆର୍ମି ଚାଇନାକୁ ଗୋଟେ ଇଞ୍ଚି ମଧ୍ୟ ଭିତରକୁ ପଶିବାକୁ ଦେବେ ନାହିଁ। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଠି ଏଇ ପ୍ରକାରର ନ୍ୟୁଜ୍ର ଆନାଲିସିସ୍ ଆମେ କରିଥାନ୍ତି। ରହୁଛି, ନମସ୍କାର।